ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ୨ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୨ଟି ମ୍ୟାଚ୍ ଖେଳାଯିବ। ରାଉରକେଲାରେ ଅପରାହ୍ନ ୧ଟାରେ ମାଲେସିଆ ଚିଲି ମଧ୍ୟରେ ପ୍ରଥମ ମ୍ୟାଚ୍ ହେବ। ଏହାପରେ ୩ଟାରେ ନ୍ୟୁଜିଲାଣ୍ଡ ନେଦରଲାଣ୍ଡ ମଧ୍ୟରେ ମୁକାବିଲା ହେବ। ସେହିପରି ସନ୍ଧ୍ୟା ୫ଟାରେ ଭୁବନେଶ୍ୱରରେ ଫ୍ରାନ୍ସ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ମ୍ୟାଚ୍ ଖେଳାଯିବ। ଏହାପରେ ସନ୍ଧ୍ୟା ୭ଟାରେ ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ହକିରେ ଗତକାଲି ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଡ୍ର ରହିଛି। ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। କୌଣସି ଦଳ ଗୋଲ ଦେବାରେ ସଫଳ ନ ହେବାରୁ ଡ୍ରରେ ଶେଷ ହୋଇଛି ମ୍ୟାଚ୍। ଏହା ସହିତ ଭାରତ ଏବଂ ଇଂଲଣ୍ଡ ଟିମ୍ ପଏଣ୍ଟ ଭାଗ କରିଛନ୍ତି। ଭାରତକୁ ୧ ପଏଣ୍ଟ, ଇଂଲଣ୍ଡକୁ ୧ ପଏଣ୍ଟ ମିଳିଛି। ଗ୍ରୁପ୍ ଡିରେ ଉଭୟ ଦଳ ୪ ପଏଣ୍ଟ ପାଇଥିଲେ ମଧ୍ୟ ଶୀର୍ଷରେ ରହିଛି ଇଂଲଣ୍ଡ। ଗୋଲ ସ୍କୋର ବ୍ୟବଧାନରେ ଭାରତକୁ ପଛରେ ପକାଇ ଇଂଲଣ୍ଡ ଶୀର୍ଷ ସ୍ଥାନରେ ଅଛି। ଭାରତ ଗ୍ରୁପ୍ ଡିର ପଏଣ୍ଟ ଟେବୁଲରେ ୪ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ପ୍ରଥମ ମ୍ୟାଚ୍ ସ୍ପେନ୍ଠାରୁ ଜିତିଥିବା ବେଳେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଡ୍ର ରହିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ୫-୧ ଗୋଲରେ ହରାଇଥିଲା ସ୍ପେନ୍। ପୁରା ମ୍ୟାଚ୍ରେ ପ୍ରଭାବ ବିସ୍ତାର କରି ଖେଳିଥିଲା ସ୍ପେନ୍। ସ୍ପେନ୍ ପକ୍ଷରୁ ମିରାଲେସ୍ ମାର୍କ ଏବଂ ରେନେ ମାର୍କ ଦୁଇଟି ଲେଖାଏଁ ଗୋଲ ଦେବାରେ ସକ୍ଷମ ହୋଇଥିଲେ।